ସରକାରଙ୍କର ବଡ଼ ଘୋଷଣା, ଏଣିକି ବେକାରୀମାନଙ୍କୁ ମିଳିବ ମାସକୁ 10,000 ଟଙ୍କା। ତେବେ ଏହି ଯୋଜନାଟି କ'ଣ ରହିଛି, କେଉଁଠି ରହିଛି ଏବଂ ଏଥିରେ ଆବେଦନ କେମିତି କରାଯିବ ଏବଂ ଏହି ଭତ୍ତାଟି କେତେ ଦିନ ପର୍ଯ୍ୟନ୍ତ ମିଳିବ, ଆଜିର ଭିଡ଼ିଓରେ ଆସନ୍ତୁ ଆଲୋଚନା କରିବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେକାରୀମାନଙ୍କ ପାଇଁ ଖୁସି ଖବର, ଏଣିକି ବେକାରୀମାନେ ପାଇବେ ଭତ୍ତା। 1000 କି 2000 ନୁହେଁ, ବୟସ ସୀମା ଅନୁସାରେ 6000ରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ମିଳିବ ଭତ୍ତା ଟଙ୍କା। ଆସନ୍ତା ମାସଠାରୁ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ମିଳିବ ବୋଲି ଆଶା କରାଯାଉଛି, କାହିଁକି ନା ଆଉ 2 ମାସ ପରେ ହେବାକୁ ଯାଉଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ତା ପୂର୍ବରୁ ଲୋକଙ୍କ ଉପରେ ଥୋପ ପକାଇବା ଆରମ୍ଭ କରିଛନ୍ତି ମହାରାଷ୍ଟ୍ରର ସରକାର। ସେଥିପାଇଁ ରାଜ୍ୟରେ ଲାଡଲା ଭାଇ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ରାଜ୍ୟରେ ଥିବା ବେକାରୀମାନଙ୍କ ଉଦ୍ଦେଶ୍ୟରେ ଘୋଷଣା କରାଯାଇଛି। 18ରୁ 35 ବର୍ଷ ଯୁବକ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନା ଅଧୀନରେ ଯୁକ୍ତ 2 ଅର୍ଥାତ୍ +2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତି ମାସରେ 6000 ଟଙ୍କା ମିଳିବ। ସେହିପରି ଡିପ୍ଲୋମା କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାସିକ 8000 ଟଙ୍କା ଓ ସ୍ନାତକୋତ୍ତର ଶେଷ କରିଥିବା ଛାତ୍ରମାନଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିବ। ତେବେ ପୂର୍ବରୁ ଝିଅମାନଙ୍କ ପାଇଁ ସରକାର ଲାଡଲି ବେହେନ ଯୋଜନା ଘୋଷଣା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି ଯେ ଝିଅ ଓ ପୁଅ ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ଏହି ଯୋଜନାରେ ବେରୋଜଗାରର ସମାଧାନ ଆଣିବ। ଆହୁରି ମଧ୍ୟ ଲାଡଲା ଭାଇ ଯୋଜନା ଅଧୀନରେ ଯୁବକମାନେ କାରଖାନା ଏବଂ କାରଖାନାଗୁଡ଼ିକରେ ଶିକ୍ଷାଦାନର ସୁଯୋଗ ପାଇବେ। ଏଥିସହ ଛାତ୍ରବୃତ୍ତି ସରକାର ପ୍ରଦାନ କରିବେ। ଏହା ପୂର୍ବରୁ ମହାରାଷ୍ଟ୍ରରେ ସରକାର ଲାଡଲି ବ୍ରାହ୍ମଣ ଯୋଜନା ଆଣିଥିଲେ, ଯେଉଁଥିରେ 12ରୁ 60 ବର୍ଷ ମଧ୍ୟରେ ମହିଳାମାନଙ୍କୁ ପ୍ରତି ମାସରେ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉଛି। ବାସ୍ତବରେ ବିଧାନସଭା ଅଧିବେଶନରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ରାଜ୍ୟର ଅନ୍ୟାନ୍ୟ ପ୍ରମୁଖ ସମସ୍ୟା ସହିତ ବେକାରୀ ସମସ୍ୟାକୁ ମୁଖ୍ୟତଃ ଉଠାଇଥିଲେ। ମଧ୍ୟପ୍ରଦେଶ ସରକାର ଧାଡ଼ିରେ ମହିଳା ଓ ଯୁବକମାନଙ୍କୁ ଆର୍ଥିକ ସହାୟତା ମାଗିଥିଲେ। ଏହାପରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଲାଡଲି ବ୍ରାହ୍ମଣ ଯୋଜନାକୁ ଦ୍ୱିତୀୟ ବଜେଟରେ ଆଣିଛନ୍ତି। ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ହେବାକୁ ଯାଉଛି ବଡ଼ ନିର୍ବାଚନ। ଏହି ନିର୍ବାଚନ ପୂର୍ବରୁ ଏଭଳି କିଛି ଯୋଜନାକୁ ଘୋଷଣା କରିଛନ୍ତି, ଯେଉଁଠି ବେକାରୀମାନଙ୍କୁ ମଧ୍ୟ ଭତ୍ତା ମିଳିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆପଣ କ'ଣ ଚାହୁଁଛନ୍ତି ଯେ ଓଡ଼ିଶାରେ ମଧ୍ୟ ବେକାରୀ ଭତ୍ତାର ଯୋଜନାକୁ ଆରମ୍ଭ କରାଯାଉ? ତେବେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। ଆଗକୁ କିନ୍ତୁ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।